ଥିଲା ବେଳେ ଇଏ ଦିବ୍ୟାକୁ ନେଇକି ରାତି ଅଧରେ ବୁଲୁଥିଲା କ'ଣ ପାଇଁ? ନିଶ୍ଚୟ ଇଏ ସେ ହାର ଚୋରି କରିବା ପାଇଁ ନ ଶୋଇକି ଚାହିଁକି ରହିଥିଲା। ଯେମିତି ଆକୁ କେହି ସନ୍ଦେହ କରିବେନି, ସେଇଥିପାଇଁ ଇଏ ଦିବ୍ୟାକୁ ଧରିକି ସାଙ୍ଗରେ ବୁଲୁଥିଲା। ହାର ଚୋରି କରିକି ତରବର ହେଇକି ଦୌଡ଼ିଛି, ସେଇଥିପାଇଁ ତା ହାତରୁ ହାରଟା ଏଇଠି ଭୁଲରେ ଖସି ପଡ଼ିଛି। ଇଏ ହାର ଛାଡ଼ିକି ଇଏ ଚାଲିଗଲା, ପୁଣି ଭଦ୍ର ଭଳିଆ ଆସିକି ଏଠି ଠିଆ ହେଇଗଲା। ତମେ ସମସ୍ତେ ଚିନ୍ତା କର, ଆମ ଚିତ୍କାର ଶୁଣିକି ସମସ୍ତେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଏଠିକି ଚାଲି ଆସିଲେ। ଆକୁ ଏଠିକି ଆସିବା ପାଇଁ ଏତେ ଡେରି କାହିଁ ଲାଗିଲା? କାରଣ ଦିବ୍ୟାକୁ ରୁମରେ ରଖି ନିଜକୁ ସମ୍ଭାଳି ପ୍ରସ୍ତୁତ କରି ସାହସ ବାନ୍ଧି ଚାଲି ଆସିଲା।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ମୁଁ ତ କେବଳ ନାଗ ଦେବତାକୁ ପ୍ରାର୍ଥନା କରିବା ପାଇଁ ରୁମ୍ରୁ ବାହାରିଥିଲି। ଯେତେବେଳଠୁ ମୋତେ ଗୌର ଦିଦି କହିଲେ ନାଗ ଦେବତା ଶିବାଲିକା ମାଉସୀକୁ ଆଟାକ୍ କଲେ, ତା ସାଙ୍ଗକୁ ଯେତେବେଳେ ଗୌର ଦିଦି ଏତେ ବଡ଼ ଦୁର୍ଘଟଣାରେ ଶିବାଲିକା ମାଉସୀକୁ ବଞ୍ଚେଇବାକୁ ଯାଉଥିଲେ, ସେତେବେଳେ ନାଗ ଦେବତା ତାଙ୍କ ରାସ୍ତାକୁ ଅଟକଉଥିଲେ ବୋଲି ଶୁଣିଲି। ସେତେବେଳଠୁ ମୁଁ ପୁରା ଅସ୍ଥିର ହୋଇପଡ଼ିଥିଲି। ସେଇଥିପାଇଁ ରାତିରେ ଅନିଦ୍ରା ହେଇ ଚାହିଁ ବସିଥିଲି, ଯେମିତି ନାଗ ଦେବତାଙ୍କୁ ଖୋଜି ତାଙ୍କୁ ବୁଝେଇବି, ତାଙ୍କୁ ପ୍ରାର୍ଥନା କରିବି, ତାଙ୍କ ସାଙ୍ଗରେ କଥା ହେବି। ଏବେ ମୁଁ ନାଗ ଦେବତାଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ଶିବାଲିକା ମାଉସୀଙ୍କ ଉପରେ ରାଗୁଛନ୍ତି କାହିଁକି। ଦିବ୍ୟାକୁ ସାଙ୍ଗରେ ନେଇ ବାହାରିଲି, କାରଣ ଦିବ୍ୟା ସେତେବେଳେ ଶୋଇନଥିଲା। ଠିକ୍ ସେତିକି ବେଳେ ମାଉସୀଙ୍କର ପାଟି ଶୁଣିଲି। ଦିବ୍ୟାକୁ ସ୍ୱପ୍ନ ପାଖରେ ଛାଡ଼ିଦେଇ ଏଠିକି ଦୌଡ଼ିକି ଚାଲି ଆସିଲି। କିନ୍ତୁ ଗୋଟେ କଥା ମାଉସୀ, ମୁଁ ଆମ ଘରକୁ ଆସିଥିବା ଅତିଥିଙ୍କଠୁ ମୁଁ କାହିଁକି ଚୋରି କରିବି?
ପିୟୁଷ, ତୁ ସାନ ମାଙ୍କ କଥାକୁ ଧରନି। ତାଙ୍କ ପାଇଁ ମୁଁ ତତେ କ୍ଷମା ମାଗୁଛି। ସେ ଅଜାଣତରେ ଭୁଲରେ ତତେ ଦୋଷ ଦେଇଥିଲେ।
ଦେଖନ୍ତୁ ଶିବାଲିକା ମାଉସୀ, ପିୟୁଷ ସେ କାମ କେବେ ବି କରିପାରିବନି। ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ।
କେମିତି କାହାକୁ କାହିଁକି ବିଶ୍ୱାସ କରିବି?
ହଉ, ମନେ କର ମୁଁ ମାନିଲି ପିୟୁଷ ଚୋରି କରିନି, ତାହେଲେ ଚୋରି କଲା କିଏ? ଯଦି ଚୋର ବାହାରକୁ ଯାଇନି, ତାହେଲେ ଚୋର ଏଇ ଘରର କିଏ? ଏଇ ଘରେ ଅଛି।
ଜୀବନ କହୁଛି ସିଏ ଚୋରକୁ ଏ ଘରୁ ପଳେଇ ଯିବାର ଦେଖିଛି। ଜୀବନ, ତମେ ଏଇଆ କହୁଛ ନା?
ମାନେ ଚୋର ପଳେଇଲା, ଏବେ ଆଉ କେହି ଧରା ପଡ଼ିବାର ନାହିଁ?
ହଁ, ହେଲେ ଚୋର ତ କିଛି ନେଇନି ନା, ଆମ ଘରୁ ତ କିଛି ଚୋରି ହେଇନି। ଚୋର ଚୋରି କରିବାକୁ ଆସିଥିଲା, କିନ୍ତୁ ରକ୍ଷା ହେଇଗଲା, ସେ କିଛି ନେଇପାରିଲାନି। ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି, ପୁଣି ଏମିତି କେବେ ବି ହବନି।
ଯାଅ ସମସ୍ତେ ଆରାମରେ ଶୁଅ।
ଜୀବନର ତୁ ମୋ ସାଙ୍ଗରେ ଚାଲ।
ତୁ କୁଆଡ଼େ ନେଇକି ବାହାରୁଛୁ ତାଙ୍କୁ? କୁଆଡ଼େ ଯାଉଛୁ?
ଦିଦି, ମୋତେ ଏବେ ଜୀବନକୁ ନେଇକି ମନ୍ଦିରକୁ ଯିବାକୁ ପଡ଼ିବ। କାଲି ସକାଳେ ମନ୍ଦିରରେ ଗୋଟେ ଇମ୍ପୋର୍ଟାଣ୍ଟ ପୂଜା ଆଉ ନୀତିକାନ୍ତି ହେବାର ଅଛି। ଦିଦି, ପ୍ରଭୁଦତ୍ତ ନନା ଜୀବନକୁ ଅପେକ୍ଷା କରିଥିବେ।
ହଉ ଯା, ଜୀବନକୁ ମନ୍ଦିର ଛାଡ଼ି ଫେରି ଆସିବୁ। ରାତି ରାତି ଚାହିଁ ରହୁଛୁ ତୁ।
ୟେସ୍ ସାର୍, ଆସ।
ମୋ ଭାଇ ମନ ବହୁତ ଦୁଃଖ ହେଇଥିବ, କଷ୍ଟ ପାଇଥିବ ସେ। ସାନମା ତା ଉପରେ ଏମିତି ଦୋଷ ଦବା ନଥିଲା। ତାକୁ କହିଲେ ଚୋର, ଚୋରି କରିଛି। ମୋ ଭାଇ ଏମିତି କେବେ ବି କରିପାରିବ?
ଗୌରୀ, ମୋତେ ବି ଏକଥା ବହୁତ ଖରାପ ଲାଗିଲା, କିନ୍ତୁ ଏ ଘର ଲୋକଙ୍କର ପୀୟୁଷ ଉପରେ ବିଶ୍ୱାସ ଭରସା ଅଛି। ତମେ ଜମା ଚିନ୍ତା କରନି। ପୀୟୁଷ ନିଶ୍ଚୟ କିଛି କାଣ୍ଡ କରିଛି, ନହେଲେ ସିଏ ଜୀବନକୁ ସାଙ୍ଗରେ ନେଇକି ଆସିଥିଲା, ପୁଣି ହଠାତ୍ ତାକୁ ନେଇକି ଚାଲି ଯାଇନଥାନ୍ତା। ଏସବୁ ଗୌରୀ ଆଉ ଦିବ୍ୟା ସହିତ ରିଲେଟେଡ୍ ନୁହଁ ତ? ମୋତେ ପୀୟୁଷ ସାଙ୍ଗରେ କଥା ହେବାକୁ ପଡ଼ିବ।
ପୀୟୁଷ ଭାଇ, ପୀୟୁଷ ଭାଇ, ପୀୟୁଷ ଭାଇ, ମୋ ସହ କଥା ହେବନି? ପୀୟୁଷ ଭାଇ, ମୋର ଭୁଲ ହେଇଯାଇଛି। ମୁଁ କାମଟା ଠିକରେ କରିପାରିଲିନି ବୋଲି ତମକୁ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା। ମୁଁ ଗୋଟେ ଅକର୍ମା, ଅକର୍ମା, ମୁଁ ଅକର୍ମା, ଅକର୍ମା, ମୁଁ ଅକର୍ମା, ଅକର୍ମା ମୁଁ।
ଜୀବନ, ବନ୍ଦ କର। ନିଜକୁ ମାନା କି ନିଜକୁ ଗାଳି ଦେନା। ଭୁଲ ତୋର ନୁହଁ। ମୋତେ ଲାଗୁଛି ସେ ହାରଟା କୌଣସି ସାଧାରଣ ହାର ନୁହଁ। ଶିବାଲିକା ପାଖରୁ ସେ ହାରଟା ଆଣିବା ବହୁତ କଷ୍ଟ। ତୋର କ'ଣ ଦରକାର ଥିଲା ରାତିରେ ଏକୁଟିଆ ଯାଇ ସାନମାଙ୍କ ରୁମ୍ରେ ହାରଟା ଚୋରି କରିବା? ଯଦି ସେମାନେ ତୋର କିଛି କରିଦେଇଥାନ୍ତେ, ତାହେଲେ ତୁ ସେଇଠି ମରିଥାନ୍ତୁ। ଛି, ଏତେ ଦାୟିତ୍ୱହୀନ! ହାଁ, ତୁ କିଛି ଚିନ୍ତା କରିପାରିଲୁନି? ଏତେ ବେପରୱା। ଜୀବନ, ତୁ ଏବେ ସମସ୍ତଙ୍କୁ ବିପଦରେ ପକେଇ ଦେଇଥାନ୍ତୁ, କିନ୍ତୁ ଗୋଟେ କଥା ମନେ ରଖ, ତୋ ପାଇଁ ଦିବ୍ୟା କି ଗୌରୀ ଦିଦିଙ୍କର କିଛି ହୁଏ ନା, ତାହେଲେ ମୋଠୁ ବେଶୀ ଖରାପ କେହି ହେବେନି।
କ୍ଷମା କରିଦିଅ ପୀୟୁଷ ଭାଇ, କିନ୍ତୁ ସେ ହାର ବାବଦରେ ଜାଣିବାଟା ଜରୁରୀ ନା? ମୁଁ ତ ଏସବୁ ଗୌରୀ ଦିଦି ଆଉ ଦିବ୍ୟା ପାଇଁ କରୁଥିଲି।
ହଉ ଛାଡ଼, ଏବେ ମାତ୍ର ଜଣେ ଅଛନ୍ତି ଯିଏକି ସେ ଶିବାଲିକା ହାର ବାବଦରେ ଆମକୁ କହିଦେଇପାରିବେ। ସିଏ ହେଉଛନ୍ତି ଗୁରୁଦେବ।
ତାହେଲେ ଆମେ ଯିବା ତାଙ୍କ ପାଖକୁ?
କିଛି ଦରକାର ପଡ଼ିବନି, ସେ ନିଜେ କାଲି ସକାଳୁ ଆମ ଘରକୁ ଆସିବେ। ସେ ହିଁ କହିଦେଇପାରିବେ ଦିବ୍ୟାକୁ ଶିବାଲିକା ପାଖରୁ କିଛି ବିପଦ ଅଛି କି ନାହିଁ।
ହଁ, ଠିକ କଥା।
ତମେ ଠିକ କହିଛ।
ହଁ ତ, ଏତେ ବଡ଼ ଘରୁ ଚୋର କିଛି ବି ଚୋରି କରିପାରିଥାନ୍ତା, ହେଲେ ସେ ସବୁ ଜିନିଷ ଛାଡ଼ି କାହିଁକି ଶିବାଲିକା ମାଉସୀଙ୍କ ସେ ହାର ଉପରେ ନଜର ପକାଇଥିଲା, ତାକୁ ଚୋରି କରିବାକୁ ଚାହୁଁଥିଲା, ପୁଣି ଯୋଉଟା ସେ ଗଳାରେ ପିନ୍ଧିଛନ୍ତି?
ମୁଁ ବି ଏଇଆ ଭାବି ଚିନ୍ତାରେ ପଡ଼ିଥିଲି। ତମେ ବୋଧେ ଗୋଟେ କଥା ଉପରେ ଧ୍ୟାନ ଦେଇନ, ଯୋଉଟା ମୁଁ ଏବେ ଏବେ ବୁଝୁଛି। ସେ ହାର ସହିତ ପ୍ରଭୁଦତ୍ତ ନନାଙ୍କ ନାଗଦେବତାଙ୍କର କିଛି ସମ୍ପର୍କ ଅଛି। ସେଦିନ ବି ମୁଁ ଲକ୍ଷ୍ୟ କରିଛି, ଶିବାଲିକା ମାଉସୀଙ୍କର ସେ ହାରକୁ ପ୍ରଭୁଦତ୍ତ ନନାଙ୍କ ନାଗଦେବତା ଚାହିଁକି ରହିଥିଲେ। ବୋଧେ ସେ ହାରରେ କିଛି ଦିବ୍ୟ ଶକ୍ତି ଅଛି, ଯୋଉଥିପାଇଁ ନାଗଦେବତା ଆଉ ଚୋର ଦୁହେଁ ସେ ହାରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ହେଲା, ଯଦି ଏହା ହେଇଥାଏ ତାହେଲେ ସେ ଚୋର କିଏ ଯାହାକୁ ଶିବାଲିକା ମାଉସୀଙ୍କ ହାର ବିଷୟରେ ସବୁକିଛି ଜଣାଅଛି?
ହଁ, କିନ୍ତୁ କେଦାର, ଗୋଟେ କଥା ହେଲା, ସେ ହାର ପାଇଁ ଶିବାଲିକା ମାଉସୀଙ୍କ ଜୀବନ ପ୍ରତି ବିପଦ ଅଛି।
ଗୌରୀ ଠିକ୍ କଥା କହିଛନ୍ତି। ଏ ଘରେ କିଛି ଅଘଟଣ ଘଟୁ ତା ପୂର୍ବରୁ ମୋତେ ପୀୟୁଷ ସାଙ୍ଗରେ କଥା ହେବାକୁ ପଡ଼ିବ। ପୀୟୁଷକୁ ଏସବୁ ଜଣା ଯଦି ଥିବ, କିଏ ଜାଣେ କାଳେ କ'ଣ ଜାଣିଥିବ ସିଏ, କିନ୍ତୁ କେମିତି ଜାଣିଥିବ?
ସେ ଚୋର କିଏ ମୋତେ ଯେମିତି ହେଲେ ପତା ଲଗେଇବାକୁ ପଡ଼ିବ। କିଏ ହେଇପାରେ ସେ?
ବୀଣା, କ'ଣ ମନେ ପକେଇ କାନ୍ଦୁଛ ତମେ?
ମୁଁ ଯେତେବେଳେ ବି ଶିବିକାକୁ ଦେଖେ, ମୋର ସେ ସବୁ କିଛି ମନେ ପଡ଼ିଯାଏ ଯାହା ତା ସାଙ୍ଗରେ ମୁଁ ବିତେଇଛି। ନାଇଁ ମାମା, କାନ୍ଦେନି, ଚୁପ୍ ହେଇଯା, ମୋ ଧନଟା ପା।
ନାଇଁ ମାମା, କାନ୍ଦିନି, କାନ୍ଦିନି, ମୋ ମାମା କାନ୍ଦିବନି। ଏବେ ତାକୁ ଦୋଳିରେ ଶୁଏଇକି ମୁଁ ଝୁଲେଇବି।
ମୋ କୁନିଟା ଏଡ଼ିକି ଟିକେ ହେଇଛି, ଆଜିଠୁ ସୁନା ତାବିଜ ପିନ୍ଧିଲାଣି। କି ଭାଗ୍ୟ ମୋ ଝିଅର। ମୁଁ ମାନୁଛି, ମୁଁ ଶିବିକାର ସେଇଭଳିଆ ଲାଳନ ପାଳନ କରିପାରିଲିନି ଯୋଉଟା କରିବା କଥା, କିନ୍ତୁ ତା ପ୍ରତି ମୋ ମନରେ ସ୍ନେହ ମମତାରେ ଟିକିଏ ହେଲେ ବି ଉଣା ନଥିଲା। ବହୁତ ଭଲ ପାଉଥିଲି ତାକୁ, ଏବେ ବି ଭଲ ପାଏ। ତା ପାଇଁ ସେତିକି ଭାବେ, ସେତିକି ଝୁରେ, ସେତିକି କାନ୍ଦେ। ମୁଁ ଖାଲି ଏତିକି ଚାହୁଁଛି, ଭୋଳା ବାବା ଏମିତି କିଛି ଚମତ୍କାର କରିଦିଅନ୍ତୁ ଯେମିତି ମୁଁ ପୁଣି ଥରେ ମା ହେଇପାରିବି। ନହେଲେ ମୁଁ ଗୋଟେ ସମ୍ପୂର୍ଣ୍ଣ ନାରୀ କେମିତି ହେଇପାରିବି?
ବୀଣା, ତମେ ଏବେ ପୁଣି ଥରେ ମା ହେଇପାରିବନି। ଦେଖ ବୀଣା, ପିଲାଟେ ହେଲେ ଯେ ତମେ ସମ୍ପୂର୍ଣ୍ଣ ନାରୀ ହେଇପାରିବ ସେମିତି ନୁହଁ। ଗୋଟେ ନାରୀ ହିସାବରେ ତମ ପାଖରେ ସେମିତି କିଛି ଊଣା ମୁଁ ଦେଖିପାରିନି। ତମେ ଏମିତି ସମ୍ପୂର୍ଣ୍ଣ ମୋ ପାଇଁ।
ଏସବୁ କହିବା ତମ ପାଇଁ ସହଜ ଚନ୍ଦନ, କାରଣ ତମେ ଗୋଟେ ପୁରୁଷ। କିନ୍ତୁ ଗୋଟେ ନାରୀର ଇଚ୍ଛା, ତା ଅନ୍ତର ଭିତରର ଯୋଉ ଭୋକ, ତା ମନ ଭିତରେ ମା ହବା ପାଇଁ ଯୋଉ ବ୍ୟାକୁଳତା, ସେଇଟା ତମେ ବୁଝିପାରିବନି ଚନ୍ଦନ। ପାଟିର ଚିତ୍କାର କାନକୁ ଶୁଭେ ଚନ୍ଦନ, ହୃଦୟର ଚିତ୍କାର ନୁହଁ। ତେଣୁ ମୋ ଦୁଃଖ ମତେ ଜଣା, ତାକୁ ତମେ ବୁଝିପାରିବନି।
ହେ ଈଶ୍ୱର, ବୀଣାର ଡାକ ଶୁଣ, ତାକୁ ଦୟା କର।
ଭୋଳା ବାବା, ଆପଣ ଚାହିଁଲେ ବୀଣାର ଇଚ୍ଛା ପୂରଣ କରିପାରିବେ, ତା କୂଳରେ ପିଲାଟିଏ ଦେଇପାରିବେ। ଆପଣ ଚାହିଁଲେ କ'ଣ ବା ଅସମ୍ଭବ? ତା ପ୍ରତି ଦୟା କରନ୍ତୁ ବାବା, ତା ମନସ୍କାମନା ପୂରଣ କରନ୍ତୁ।
ବୀଣା, ବୀଣା, ମୋ କଥା ଟିକେ ଶୁଣ ବୀଣା।
ଶିବମ, ନାଇଁ ବାବା, କାନ୍ଦେନି। ଦେଖିଲୁ ମୁଁ ତତେ ଗୌରୀ ଦିଦିଙ୍କ ପାଖକୁ। କାହିଁ ଏତେ କାନ୍ଦୁଛି? ଗୌରୀ ଦିଦି ତୁନି କରେଇ ପାରିବେ ଭାବିଥିଲି, ହେଲେ ସିଏ ତ ପୂଜା କରୁଛନ୍ତି। ଶିବମ, ସେତିକି କାନ୍ଦିଥା ବାବା। ହେଇ ଦେଖ, ଦେଖିଲୁ ଗୌରୀ ଆଣ୍ଟି କେମିତି ଚୁପଚାପ ହେଇକି ପୂଜା କରୁଛନ୍ତି। ତୁ ଟିକେ ଚୁପ୍ ହେଇଯା ବାବା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ମାନିଯା ଶିବମ।
ମୁଁ ତାକୁ ତୁନି କରେଇଦେବି। କ'ଣ ହେଇଛି ଆର? ଇଏ ଏତେ କ'ଣ ପାଇଁ କାନ୍ଦୁଛି?
କାଲି ରାତିରୁ ଠିକରେ ଶୋଇନି, ସକାଳୁ ଏମିତି ହିଁ କାନ୍ଦୁଛି। ଦେହ ତ ପୁରା ଠିକ ଅଛି, କାହିଁକି କାନ୍ଦୁଛି କେଜାଣି, ମୁଁ କିଛି ବି ବୁଝିପାରୁନି।
ବେଳେବେଳେ ନା ଛୁଆମାନେ ବହୁତ ଅସ୍ଥିର ହେଇ ପଡ଼ନ୍ତି। ତମେ ମୋତେ ଆକୁ ଦିଅ, ମୁଁ ତାକୁ ଶୁଆଇଦେବି। ଶିବମ, ମୁଁ ତମକୁ ଏବେ ଗୋଟେ ବଢ଼ିଆ ଗପ କହିବି। ଆମେ ଗପ କରିବା, ଖେଳିବା। ତମେ ସିନା କାନ୍ଦ ବନ୍ଦ କଲେ ମୋ ଗପ ଶୁଣିବ।
ତମେ ଆଗ କାନ୍ଦ ବନ୍ଦ କର, ତାପରେ ମୁଁ ଗପ କହିବି, ହେଲା? ସୁନା ପିଲା ତୁନି ହେଇଯାଉ।
ସ୍ୱପ୍ନା, ସ୍ୱପ୍ନା, ପ୍ରସାଦ ନିଅ।
ମୁଁ ଆକୁ ନେଇକି ବାହାରକୁ ଟିକେ ଯାଉଛି। ଟିକେ ଖୋଲା ପବନରେ ବୁଲିଗଲେ ଶିବମ ଆରାମରେ ଶୋଇପଡ଼ିବ। ତମମାନଙ୍କର କିଛି ଆପତ୍ତି ନାହିଁ ତ?
ନାଇଁ ନାଇଁ, ଆପତ୍ତି କ'ଣ? କିଛି ବି ପ୍ରୋବ୍ଲେମ୍ ନାହିଁ, ନେଇକି ବାହାରକୁ ଯାଅ।
ଆମେ ବାହାରେ ବୁଲିବା, ଚାଲ। ସୁନା ପିଲା ବାହାରେ ବୁଲିକି ଆସିବେ। ହଁ,
ଦିଦି, ଏ ସ୍ତ୍ରୀ ଲୋକଟା କିଛି ଯାଦୁ ମନ୍ତ୍ର ଜାଣେ ନା କ'ଣ? ପ୍ରକୃତରେ ଇଏ କିଏ? ମୁଁ ଶିବମକୁ କେତେବେଳରୁ ତୁନି କରଉଥିଲି, ହେଲେ ସେ ଆହୁରି ବେଶୀ ବେଶୀ କାନ୍ଦୁଥିଲା। କିନ୍ତୁ ୟାଙ୍କ କୋଳକୁ ଯାଉ ଯାଉ ଶାନ୍ତ ହେଇଗଲା, ଯେମିତି କିଛି ଗଦ ଫଦ ଶୁଙ୍ଘେଇଲା ଭଳିଆ।
ଧାକ୍, ବୋକି କୋଉଠିକାର, ଯାହା ପାଟିକି ଆସୁଛି ତମେ ବକି ଯାଉଛ। ଆରେ ସେ କିଛି ଯାଦୁ ମନ୍ତ୍ର ଜାଣନ୍ତିନି ମ, ୟାକୁ କୁହନ୍ତି ଅଭିଜ୍ଞତା। ଆମ ଗାଁରେ ବି ଯେତେବେଳେ ପିଲାମାନେ ମାଆଙ୍କ କୋଳରେ କାନ୍ଦନ୍ତି, ସେତେବେଳେ ବୟସରେ ଯେଉଁମାନେ ବଡ଼ ହେଇଥାନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଥାଏ, ସେମାନେ ଛୁଆକୁ ନିଜ କୋଳରେ ଶୁଆଇ ଖେଳାନ୍ତି ଆଉ ଶୋଇ ପକାନ୍ତି। ଛୁଆମାନେ ଚଟକି ଶୋଇଯାଆନ୍ତି।
ଶୋଇପଡ଼ ଶୋଇପଡ଼। ସୁନା ପିଲାମାନେ ଦୁଷ୍ଟ ହୁଅନ୍ତିନି, ସୁନା ପିଲାମାନେ କଥା ମାନିକିରି ଶୋଇପଡ଼ନ୍ତି। ଜହ୍ନ ମାମୁଁକୁ ଡାକିବା କି? ଆସିକି ଶୋଇଦେବେ। ଆ ଜହ୍ନ ମାମୁଁ ସରଗ ଶଶୀ, ଶିବମ ହାତରେ ପଇଡ଼ ଖସି। ଜହ୍ନ ମାମୁଁ ଆସିଲେ ଶିବମ ପୁରା ଖୁସି ହେଇଯିବେ। ହଁ, ଶୋଇପଡ଼ ସୁନା ପିଲା, ସୁନା ପିଲା।
ପ୍ରଭୁଦତ୍ତ ଠିକ କଥା କହୁଥିଲେ, ନାଗଦେବ ବହୁତ ଅସ୍ଥିର ଜଣାପଡ଼ୁଛନ୍ତି। ନାରାୟଣ ହରି ହରି, ହର ହର ମହାଦେବ। କଲ୍ୟାଣ।
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ,
ପ୍ରଣାମ ଗୁରୁଦେବ।
ବସନ୍ତୁ।
ତାକୁ ଦିଅ ମୋତେ।
ସେ ଶୋଇପଡ଼ିଛି, ଉଠିଯିବ। ମୁଁ ତାକୁ ଦୋଳିରେ ଶୋଇ ଦଉଛି।
ଠିକ ଅଛି।
ଆପଣଙ୍କୁ ଧନ୍ୟବାଦ।
କ'ଣ ହେଲା? ତମେ ଗୁରୁଦେବଙ୍କୁ ଧନ୍ୟବାଦ କ'ଣ ପାଇଁ ଜଣାଉଛ?
ସାପ ପୁଣି ଥରେ ମୋତେ କାମୁଡ଼ିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏଥର ଇଏ ମୋତେ ବଞ୍ଚେଇଲେ।
ଗୁରୁଦେବ ଆ ଜୀବନ କାହିଁକି ବଞ୍ଚେଇଲେ? ପ୍ରକୃତରେ ଗୁରୁଦେବ ଚାହାନ୍ତି କ'ଣ?
ମୁଁ ଯାହାଙ୍କର ଜୀବନ ବଞ୍ଚେଇଲି, ଅନ୍ତତଃ ତାଙ୍କ ନାମ ମୋତେ କୁହ। କିଏ ମହିଳା?
ଇଏ ହେଉଛନ୍ତି ଶିବାଲିକା ମାଉସୀ। ଭୋଳାନାଥ ମୋତେ ୟାଙ୍କ ସାଙ୍ଗରେ ଭେଟ କରାଇଛନ୍ତି। ଆଙ୍କରି ଦୁର୍ଘଟଣା ହେବା କଥା ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ଆଉ ଯେତେବେଳେ କେଦାର ଆଉ ମୁଁ ତାଙ୍କ ଜୀବନ ବଞ୍ଚେଇଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଇଏ କାମ କରିବାକୁ ଖୋଜୁଛନ୍ତି। ଆଉ ଆମେ ଆମ ତିନି ଛୁଆଙ୍କୁ ସମ୍ଭାଳିବାର କାମ ତାଙ୍କୁ ଦେଲୁ। ୟାଙ୍କର ଏ ଦୁନିଆରେ କେହି ବି ନାହାନ୍ତି, ସେ ସେଇଥିପାଇଁ ଆମରି ଘରେ ରହୁଛନ୍ତି।
ଗୌରୀ, ତମେ ଭୋଳାନାଥଙ୍କର ପ୍ରକୃତ ଭକ୍ତ। ତମେ ଭୋଳାନାଥଙ୍କ ପରି ସମସ୍ତଙ୍କୁ ସାହାଯ୍ୟ କର।
ସେଇଟା ତ ସତ ଗୁରୁଦେବ। କୁହନ୍ତି କିଏ ଯଦି ଗୋଟେ ହାତରେ ଦେଇଥାଏ, ଆର ହାତରେ ଛଡ଼େଇ ବି ନେଇପାରେ। ମୋତେ ଲାଗୁଛି ସେମିତି କିଛି ବୋଧେ ଏ ଘରେ ହେଇଥିଲା।
ପୀୟୁଷ, ପ୍ଲିଜ ତୁ ବୁଲେଇ ବଙ୍କେଇ କହନି। ଗୁରୁଦେବ, କାଲି ରାତିରେ ଆମ ଘରେ ଗୋଟେ ଚୋର ପଶିଥିଲା। ସେ ଘର ଭିତରେ ସବୁକିଛି ଜିନିଷ ଛାଡ଼ି ଶିବାଲିକା ମାଉସୀଙ୍କର ବେକରେ ଥିବା ହାରକୁ ଚୋରି କରିବାକୁ ଚେଷ୍ଟା କରୁଥିଲା। କାଲି ରାତିରୁ ସେ ଗୋଟେ କଥା ମୁଁ ଭାବୁଛି, ସେ ହାରରେ ଏମିତି କ'ଣ ଅଛି ଯେ ଚୋର ତାକୁ ଚୋରି କରିବାକୁ ଚେଷ୍ଟା କଲା, ହେଲେ ନେଇପାରିଲାନି।
ଜ୍ଞାନୀ ଲୋକ ଜଣା ପଡୁଛନ୍ତି। ଇଏ ମୋର ସବୁ ରହସ୍ୟ କହିଦେବେନି ତ? ଯଦି ମୋର ଏ ହାରର ଶକ୍ତି ବିଷୟରେ ଏମାନଙ୍କୁ ଜଣା ପଡ଼ିଗଲା, ଜଣା ନାହିଁ ଏମାନେ ମୋ ସାଙ୍ଗରେ କ'ଣ କରିବେ।
କେଦାର ଠିକ କଥା ପଚାରିଛି। ଏ କଥା ମୋ ମୁଣ୍ଡକୁ କାହିଁକି ଆସିଲାନି? ଏ ଶିବାଲିକାକୁ ଘରକୁ ଆଣି ମୁଁ କିଛି ଭୁଲ କରିଦେଇନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।